ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜଲକ୍ଷ୍ମୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ମଦର୍ସ ଡେ। ସଭି ମାନେ ସବୁ ମଦରମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତାଙ୍କ ପାଇଁ କିଛି କହିପାରିବିନି, ୱାର୍ଡ଼ ହିଁ ନାହିଁ। ଖାଲି ଏତିକି କହିବି, ତାଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ମୋ ମା ପ୍ରତି ମୋର କ'ଣ ଫିଲିଂ ଅଛି, ମୁଁ ସେଇଟା କହିପାରିବିନି। ଗୋଟେ ଛୁଆର ମା ପ୍ରତି କ'ଣ ଫିଲିଂ ଥାଏ। ମୋ ଯେଉଁ ଛୁଆଠୁ ମୁଁ ଯେତେବେଳେ ମା ହେଲି, ମୁଁ ଯେତେବେଳେ ଜାଣିଲି ମା କେତେ କଷ୍ଟ କରେ ଗୋଟେ ଛୋଟ ଛୁଆକୁ ବଡ଼ କରେ। ସେ ରାତିରେ ଶୋଇବା କତୁରୁ ରାତିରେ ଉଠିବ, ମାନେ ଏତେ ରାତି ରାତି ଜାଗିକି ରହିବ, ଜ୍ୱର ହେଲେ କିଛି ହେଲେ ରାତି ରାତି ଜଗି କୋଳରେ ଧରିକି ଥିବ। ସେ ସିଚୁଏସନ୍ ଯିଏ ଫେସ୍ କରିଥିବ ନା, ସେ ଜାଣିପାରିବ ମା ମୋ ପାଇଁ କ'ଣ କରୁଛି। ଆଉ ଯେଉଁ ଛୁଆମାନେ କହୁନାହାନ୍ତି ନା, ମୋ ମା ମୋ ପାଇଁ କ'ଣ କରୁଛି, ବାପା ମୋ ପାଇଁ କ'ଣ କରୁଛି, କେବେ ମା ବାପା ହୁଅ, ତୁମ ଛୁଆ ତୁମକୁ ପରିଶାନ କରିବ, ସେତେବେଳେ ଜାଣିପାରିବ। ଆଉ ଏତିକି କହିମି, କେବେ କେଉଁ ମା ବାପାକୁ ଜଜ୍ କରିବନି, କ'ଣ କରିଥିଲ ମୋ ପାଇଁ, କ'ଣ ନ କରିଥିଲ, କେବେ ଜଜ୍ କରିବନି। ବହୁତ ଖରାପ କଥା ଆଜ୍ଞା। ସେ କ'ଣ କରିକି ଆମକୁ ଆଗେ ବଢ଼େଇଛନ୍ତି, ସେଇଟା ସିଏ ସାର୍ଟିଫିକେଟ୍ ଦେଇ ଦିଅନ୍ତିନି, ଠିକ୍ ହେଲା? କୁହନ୍ତିନି କାହା ଆଗରେ କି କ'ଣ କରୁଛି କ'ଣ ନାହିଁ। ତମେ ବଡ଼ ହେଲା ପରେ ଯେଉଁ ସାର୍ଟିଫିକେଟ୍ ମାଗନ୍ତି, ତୁ କ'ଣ କରୁଛୁ କ'ଣ ନାହିଁ କରୁଛୁ, ମା ବାପାଙ୍କୁ ଏମିତି ଯେଉଁ ବିହେଭିୟର୍ କରନ୍ତି, ସେଇ ଛୁଆମାନଙ୍କୁ କହୁଛି, ଜମା ସେସବୁ କରନ୍ତୁନି। ମା ବାପା ନିଜ କଷ୍ଟକୁ ନିଜ ଭିତରେ ରଖୁଛନ୍ତି, ତମ ଆଗରେ ପ୍ରକାଶ କରିବେ ନା, ତମର ସେ ଯେଉଁ ବୁଦ୍ଧିଆ ଶକ୍ତି ଯେଉଁ ନାହିଁ ନା, ତମେ ସେଇଟା ତ କରିବେ, ତାଙ୍କ ପାଦ ତୁଳନା ହେବନି। ତ ସେଇ ଛୁଆମାନଙ୍କ ପାଇଁ ମୁଁ କହିବି, ମୋ ମା ପ୍ରତି ମୋର ଫିଲିଂ ଅଛି। ମୁଁ ଘରୁ ବେଶୀ ଯାଇପାରେନି, ମୋ ମା ମୋତେ ଭଲସେ ଦେଖି ବି ପାରେନି। ଗୋଟେ ଦିନ ଯାଏ, ଗୋଟେ ଦିନର ଆସେ। ମା କଥା କହିଲେ କାନ୍ଦ ଆସୁଛି, ମୋ ସମସ୍ତଙ୍କ କଥା କହିଲେ କାନ୍ଦ ଆସୁଛି, କିନ୍ତୁ ମୋ କାନ୍ଦଟା ମୁଁ କାହାକୁ ଦେଖାଏନି। ଏତିକି କଥା ହେଲା, ମୁଁ ମୋ ଫ୍ୟାମିଲି ମୁଁ କାହାକୁ ଦେଖାଏନି। ଆଉ ଗୋଟେ ସିକ୍ରେଟ୍ କଥା, ମୁଁ ଏଇ ଯେଉଁ ଚ୍ୟାନେଲ୍ଟା କରିଛି, ଆକ୍ଚୁଆଲି ଏଇଟାକୁ ମୁଁ ମୋ ଫ୍ରେଣ୍ଡ ସର୍କଲ୍ କତିରୁ, ମୋ ଫ୍ୟାମିଲି କତିରୁ କେହି ଜାଣିନାହାନ୍ତି। ମୁଁ କାହାକୁ ଜଣେଇବି ନାହିଁ। ମୁଁ ଚାହେଁନି କି ମୋତେ ମୋ ନିଜ ଲୋକମାନେ ମୋତେ ଦେଖନ୍ତୁ। ମୁଁ ଚାହେଁ ଯେଉଁ ଲୋକ ମୋତେ ନ ଜାଣିଛନ୍ତି ସେମାନେ ଜାଣନ୍ତୁ। ତ ସେଇ ପାଇଁ ମୁଁ ମନର କଥା କହିପାରୁଛି, ନହେଲେ ମୋତେ ଇଣ୍ଟରେଷ୍ଟ ନୁହେଁ। ଖାଲି ଆପଣଙ୍କୁ କହିଦେଉଛି ତ ଭଲ ଲାଗୁଛି। ଆଉ ସେମାନେ ଜାଣିପାରିଲେ ୟା ମନରେ ଏଇଆ ଚାଲିଛି, ଶୁଣିକି ବି ରହିଛି, କିଛି କରିପାରିବିନି। ଆପଣମାନେ କରିପାରିବେନି, ଲେକିନ୍ ଏତିକି କଥା କହିଲେ ମୋ ମନରେ ତ ହାଲକା ହେଇପାରିବ। ତାଙ୍କମାନଙ୍କୁ କହିଲେ ବି କିଛି କରିପାରିବିନି। ନିଜ ଲୋକ କହିଲେ କ'ଣ କରିବ? ମୋ ପାଖରେ କେହି ବି ନାହାନ୍ତି କହିଲେ, ମୋ ହଜବେଣ୍ଡ, ୱାଇଫ୍ ଆଉ ମୋ ଛୁଆ, ମୋ ଫ୍ୟାମିଲି କହିତେ ଗଲେ ଏତିକି। ତ ମୋ ହଜବେଣ୍ଡ କରିବେ ତ ମୋ ପାଇଁ କେତେ କରିବେ? ସେଇ ଗୋଟେ ଜିନିଷ ନା, ଫ୍ୟାମିଲି ବଡ଼ ଥିବ, ଆଜିକି ମୋ ପାଖରେ ଥିବି, ଗୋଟେ କଥା। ତ ଛାଡ଼ନ୍ତୁ, ମୋ ମା ପ୍ରତି ମୋର ବହୁତ ଇଚ୍ଛା। ଏମିତି ନୁହେଁ ଯେ ମୋ ମା ପ୍ରତି, ମୋ ଶାଶୁଙ୍କ ପ୍ରତି ବି ମୋର ବହୁତ ଇଏ ଥିଲା। ମୋ ଶାଶୁଙ୍କ ଦେହ ବହୁତ ଖରାପ ହୁଏ। ମୁଁ ସବୁବେଳେ ଚେଷ୍ଟା କରେ, ମୋତେ ମୋ ହାତରେ ପଇସା ଥିଲେ ମୋ ଶାଶୁଙ୍କୁ ଏଠିକି ନେଇଯାଆନ୍ତି, ମୁଁ ସେଠିକି ନେଇଯାଆନ୍ତି। କିନ୍ତୁ ଥାଏ ନା, ସମସ୍ତଙ୍କର ସବୁ ଜିନିଷ ନଥାଏ। ତ ମୋ ଶାଶୁ ଏବେ ଦୁନିଆ ନାହାନ୍ତି, କିନ୍ତୁ ତାଙ୍କ ପ୍ରତି ମୋ ଚିନ୍ତା ଶକ୍ତି ଏମିତି ଥିଲା। ଏବେ ବି ମୋ ଶ୍ୱଶୁରଙ୍କ ପ୍ରତି ସେଇ ଚିନ୍ତା ଶକ୍ତି ଅଛି କି ମୁଁ ଯେତେ ପାରେ ମୋ ତରଫରୁ ମୁଁ ବେଷ୍ଟ ଦେବାକୁ କଷ୍ଟ ଚେଷ୍ଟା କରି ମୋ ମା ବାପାକୁ। ମୁଁ ମୋ ବାପାକୁ ନ କରିପାରିଲି କ'ଣ ହେଲା, ମୋ ଶାଶୁ ଶ୍ୱଶୁର ତ କରିପାରିବି। ସେମାନେ ମୋ ସହ ଯାହା କରିଥାନ୍ତୁ ସେଇଟା ପଛ କଥା, କିନ୍ତୁ ଗୋଟେ କଥା, ସେ ଗୋଟେ ବୁଜୁର୍ଗ, ଶାଶୁ ଶ୍ୱଶୁର ହିସାବରେ ବାପା ମା', ତ ସେଇ କଥା ମୁଁ ଚିନ୍ତା କରେ। ଆଉ ମୋ ମା କଥା କହିବି ଯଦି ଆପଣ ବିଶ୍ୱାସ କରିବେନି, ମୋ ବାହାଘର ମୁଁ କହିଥିବି ବହୁତ ସାରା ବ୍ଲଗ୍ରେ, ମୁଁ ଏ କଥା କହିଥିବି। ମୋ ବ୍ଲଗ୍ ଖାସ୍ କରି କେହି ଦେଖୁନାହାନ୍ତି, ବହୁତ କମ୍ ଲୋକ ଦେଖନ୍ତି, ବହୁତ କମ୍ ମାନେ ଏକ ଦୁଇ ଦେଖନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ଧନ୍ୟବାଦ ମୁଁ କହିବି। ଆଉ ସେମାନେ ପ୍ଲିଜ୍ ଦୟାକରି କେଉଁ ଜାଗାରୁ ଦେଖୁଛନ୍ତି ସେଟା ବି କହିଦିଅନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଟିକେ ମୋତେ। ଆଉ କିଛି କହିପାରିବିନି, ଏତିକି କହିବି। ମୋ ମା ମୋତେ ଆଜି ଘରକୁ ଯାଏ ନା, ମା କତିକି ମୋ ବାପା କତିକି ଯାଇତେ ଇଚ୍ଛା ହୁଏ, ରହିତେ ଇଚ୍ଛା ହୁଏ, କିନ୍ତୁ ମୁଁ ରହିପାରେନି। କାହିଁ ଜାଣିଛନ୍ତି? ମୁଁ ସବୁବେଳେ ଚାହେଁ ମୋ ବାପାକୁ ମୁଁ ଯିବି, ମୋ ମା ବାପାକୁ ମୁଁ ଦୁନିଆ ସବୁ ଖୁସି ଦେବି, କିନ୍ତୁ ସେଇଟା ମୋ ହାତରେ ଥାଏନି। ସେଇପାଇଁ ମୁଁ ଯାଏନି। ମୁଁ ଗଲେ ମୋ ବାପାର ଟିକେ ଖର୍ଚ୍ଚ ହେଇଯିବ। ମୋ ବାପା ଖୁସି ଖୁସି, ବାପା ମା ଖର୍ଚ୍ଚ କରନ୍ତି ଛୁଆମାନଙ୍କ ପାଇଁ। ମୁଁ ତାଙ୍କୁ କେବେ ହଇରାଣ କରିବା ପାଇଁ ଚାହେଁନି, ସେ ବହୁତ ଖୁସି ହେଇଯାଆନ୍ତି। ମୁଁ ସେସବୁ ଚିନ୍ତା କରିକି ଯାଏନି। କିନ୍ତୁ ମୋ ବାପା ତ ବହୁତ ଖୁସି, କିନ୍ତୁ ମୋତେ ଗିଲ୍ଟି ଫିଲ୍ ହୁଏ, ମୁଁ ମୋ ବାପା ମାଆ ପାଇଁ ମୁଁ କିଛି କରିପାରିଲିନି। ମୋ ମନରେ ଗିଲ୍ଟି ରଖିକି ମୁଁ ଯାଏନି। ଆଉ ତାଙ୍କର ଯେଉଁ କଷ୍ଟ ହେଉଥିବ ନା, ମୁଁ ବେଶୀ ସେ କଷ୍ଟ ଶୁଣେନି, କାରଣ ମୁଁ କିଛି କରିପାରୁନି, ପୁରା ହେଲ୍ପଲେସ୍। ମାନେ ମୁଁ ସବୁବେଳେ ଭଗବାନଙ୍କୁ କୁହେ, ମନରେ ଏତେ ଭାବନା ଦେଇଛ, ମୁଁ ସମସ୍ତଙ୍କୁ କରିବା ଶକ୍ତି ମୁଁ ଚାହିଁଲେ ମୁଁ କିଛି କରିପାରିବିନି। ଖାସ୍ କରି ମୋ ମା ବାପା ପାଇଁ ମୁଁ କିଛି କରିପାରିବିନି। ମୋ ମା ତ ମୋତେ 5 ବର୍ଷ ହେଲା ଦେଖିନି। ଆଉ 5 ବର୍ଷ ହେଲା ମୋ ମା ମୋତେ ଦେଖିନି। ବାପା ଆସନ୍ତି, ଦେଖା କରି ଯାଆନ୍ତି। ମୁଁ ଶ୍ୱଶୁର ଘର ପାଖରେ ମୋ ବଡ଼ ବଡ଼ମାଙ୍କ ଘର, ମୁଁ ସେଇଠିକି ଯାଏ। ସେ ବଡ଼ ମାମା, ବଡ଼ ମା, ବଡ଼ ବାପାଙ୍କୁ ଭେଟ କରେ। ବାପା ଖାଲି ଆସନ୍ତି ମୋତେ ଦେଖିବା ପାଇଁ, ମୋ ଛୁଆକୁ ଦେଖିବା ପାଇଁ। ଆଉ ମୋ ବାପା ଆସନ୍ତି, ମନ ଦୁଃଖ କରନ୍ତି, ଏତେ ଦିନ ପରେ ଆସୁନୁ କାହିଁକି? ସବୁ କଥା ଚିନ୍ତା କରିକି ମୁଁ ଯାଏନି। ମୁଁ ଚାହେଁ ମୋ ମା ବାପାକୁ ଏତିକି ଟିକେ କଷ୍ଟ ନ ହଉ କୌଣସି କ୍ଷେତ୍ରରେ, ନା ଶାରୀରିକ, ନା ମାନସିକ, ନା ଆର୍ଥିକ, କୌଣସି କ୍ଷେତ୍ରରେ ମୁଁ ଚାହେଁନି। କିନ୍ତୁ କ'ଣ କରିବି, ମୋ ହାତ ସେସବୁ ନାହିଁ ନା। ଆଉ ମୁଁ ଯାଇକି ସେ ଖୁସି ହେଇଯିବେ, ମୁଁ ଜାଣିଛି। ତ ମୋ ମା ବି ମୋତେ ଆସିଲା ବେଳେ କାନ୍ଦେ, ଗଲା ବେଳେ ବି ଖୁସି ହେଇ କାନ୍ଦେ। 5 ବର୍ଷ, 2 ବର୍ଷ ଥରେ ଲେଖା ମୋ ମା ବାପାକୁ ଭେଟ କରେ। ଭଗବାନ ଚାହୁଁଛି, ମୋ ହାତରେ କିଛି ଥିଲେ ନା ମୁଁ ବହୁତ କିଛି କରିବି। ମନରେ ଏତେ ସ୍ୱପ୍ନ ରଖିଛି ମୋ ବାପାଙ୍କ ପାଇଁ, ମୁଁ ସେଇଟା ଫୁଲଫିଲ୍ କରିପାରୁନି। ସରି। ତ ଏଇ ଛୋଟିଆ ଭିଡ଼ିଓ ମୁଁ ଆଜି ମଦର ଡେର ଆପଣମାନଙ୍କ ସହିତ ସେୟାର କଲି, ଭଲ ଲାଗିଲା। କାରଣ କୁହନ୍ତି ନା, ଟିକେ ମନର ଭାବନା ହାଲକା କହିଦେଲେ କାହା ସାମ୍ନାରେ ହାଲକା ହେଇଯାଏ। ତ ଏମିତି ଲୋକ ସାମ୍ନାକୁ ଛାଡ଼। ତ ଏଇ ଛୋଟିଆ ଭିଡ଼ିଓ, ମୋ ମା ବାପା ମୋ ପାଇଁ ଯେମିତି, ମୋ ଶାଶୁ ଶ୍ୱଶୁର ମୋ ପାଇଁ ସେମିତି। ବରଂ ମୋ ମା ବାପା ମାନେ ଶାଶୁ ଶ୍ୱଶୁର ମୋ ପାଇଁ ମୋ ମା ବାପା ହେଇନପାରନ୍ତି, କିନ୍ତୁ ମୁଁ ତାଙ୍କୁ ସେତିକି ମାନିଥିଲି। ବରଂ ମୁଁ ରାଗିକି କିଛି କହିପାରେ, କିନ୍ତୁ ତାଙ୍କ ଦେହ ଖରାପ ହେଲେ କ'ଣ ହେଲେ ମୁଁ ସବୁବେଳେ ଚେଷ୍ଟା କରେ ମୁଁ ବେଷ୍ଟ ଦେବି, ମୁଁ ତାଙ୍କୁ ଭଲ ଡକ୍ଟର ନେବି। ମୁଁ ଚେଷ୍ଟା ବି କରୁଥିଲି, ମୋ ହଜବେଣ୍ଡ ବି ସେମିତି ଚେଷ୍ଟା କରନ୍ତି। କିନ୍ତୁ ଏତିକି କଥା ମୁଁ ଜାଣେ, ମୁଁ ଯେମିତି ମୋ ଶାଶୁ ଶ୍ୱଶୁର ପାଇଁ କରିବା ପାଇଁ ଚେଷ୍ଟା କରୁଛି, ମୋ ହଜବେଣ୍ଡଙ୍କ ତ ପଇସା ଦେଲେ ମୋ ମା ବାପାଙ୍କୁ କରିବା ପାଇଁ ସେ ଚେଷ୍ଟା କରନ୍ତି, ଯେଉଁଟାକି ମୋ ପାଖରେ ନାହିଁ। ଏତିକି ଭିଡ଼ିଓ, ଆଉ କିଛି କହିଲେ ଯା ବେଶୀ ତ ଇମୋସନାଲ୍ ଭିଡ଼ିଓ ମୁଁ କରେଇ ପାରେନି, କାରଣ ମୁଁ ଜାଣିଛି ଇମୋସନାଲ୍ ଗୋଟେ ଗୋଟେ ୱାର୍ଡ଼ ଖୋଲିଲେ ମୋର ମନର ଯେଉଁ ଭାବନା ସେଇଟା ବାହାରି ଆସେ। ମୁଁ ଚାହେଁନି ସେ ଜିନିଷକୁ, କାରଣ ମାଇଣ୍ଡରେ ସେଇଟା ସବୁ ଚାଲେ। ତ ଆଜି ମଦର ଡେ ଥିଲା, ଟିକିଏ ମୋ ମା ବାପା ପ୍ରତି କହିଲି। ଆଉ ଯେଉଁମାନେ ମା ବାପାଙ୍କୁ ବେଖାତିର କରୁଛନ୍ତି, ପ୍ଲିଜ୍ କରନି। ସେମାନେ କ'ଣ କରି ତୁମକୁ ଏତେ ବଡ଼ କରିଛନ୍ତି, ଯେଉଁ ବି ପୋଷ୍ଟ ଥାଉ, ଯେଉଁ ବି ଲାଇନ୍ର ଥାଉ କି, ସେତିକି ପର୍ଯ୍ୟନ୍ତ ସେମାନେ ନେଇକି ଯାଇଛନ୍ତି, ତାଙ୍କ ଯେତେ ପାରି ପର୍ଯ୍ୟନ୍ତ ଚେଷ୍ଟା କରିକି ନେଇକି ଯାଇଛନ୍ତି। ହେଲା, ସବୁବେଳେ ଆଶା ରଖନ୍ତି ସିଏ ଏତେ ରଖିଦେଇছে, ମୋ ବାପା କାହିଁକି ରଖିଲେନି, ସେସବୁ ଜିନିଷ ଆଶା କରନି। ତମେ ବି ଇଏ କଥା ଚିନ୍ତା କର, ଗୋଟେ ପୁଅ ଝିଅ ତା ମା ପାଇଁ କ'ଣ କ'ଣ କରୁଛି, ତମେ କାହିଁ ସେଇ ପୁଅ ଝିଅ ହେଇପାରିବନି? ସବୁବେଳେ ବାପା ମାଆଙ୍କ କତିରୁ ଏକ୍ସପେକ୍ଟ କରନି। ବାପା ମା ଛୋଟବେଳଠୁ ସେମାନେ ସଂଘର୍ଷ କରି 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 ତୁମକୁ ଏତେ ବାଟ ପଠେଇଛନ୍ତି। ତମେ ଏବେ ସଂଘର୍ଷ କରିବା ଲାୟକ ହେଇଗଲଣି, ତ ତମେ ସଂଘର୍ଷ କରିକି ବାପା ମାଆଙ୍କୁ ଉପରକୁ ନିଅ, ତାଙ୍କ ମୁଣ୍ଡ ଉପରକୁ କର। ସେସବୁ ଜିନିଷ ଚିନ୍ତା କରନି କି ମୋ ମା ବାପା ମୋ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ। ସେସବୁ ସାର୍ଟିଫିକେଟ୍ ମା ବାପାକୁ କେବେ ମାଗନି, ଯାହା ବି ହେଇଥାଉ। ତ ଚାଲନ୍ତୁ, ଏଇ ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିଲେ ଥୋଡ଼ା ଲାଇକ୍, ସେୟାର, କମେଣ୍ଟ କରିବେ, ଜରୁର କହିବେ ମୁଁ କିଛି ଭୁଲ କହିଲି କି। ଆଉ ନେକ୍ସଟ ଭିଡ଼ିଓ ମୋର ଆସିଯିବ କାଲିକି ଆହୁରି। ଆଜି ମଦର ଡେର ଆଉ ଟିକେ ଛୋଟିଆ ଭିଡ଼ିଓ ମୁଁ ଦେଇଛି। ଭଲ, ମୁଁ ଇମୋସନାଲ୍ ହେଲେ ମୋ ମାଇଣ୍ଡ ସବୁବେଳେ ହେଇଥାଏ। ତ ଚାଲନ୍ତୁ, ଆଜି ଫୋନ୍ କରିକି ମା ବାପା ସହିତ ଟିକେ କଥା ହେଇ ପଡ଼ିବା। ସବୁବେଳେ ମୁଁ କଥା ହେଇପାରେ। ମୋ ମା ବହୁତ ଶାନ୍ତ, କ'ଣ କଥା ହେବ କ'ଣ ନାହିଁ ସେ ଜାଣିପାରେନି, ତାକୁ ଯେତିକି କହିବି ସେତିକି କଥା ହେବ। ତ ସେଇପାଇଁକା ତ ଚାଲନ୍ତୁ, ମୁଁ ଆଜି ପାଇଁ ରହିଲି। କାଲି ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଆସିଯିବ, ଆପଣମାନେ ଦେଖିଦେବେ। ଆଜି ମଦର୍ସ ଡେର ମୋ ମା ପ୍ରତି ମୋର ଫିଲିଙ୍ଗ ଯାହା ଥିଲା ମୁଁ ଆପଣଙ୍କ ସହ ସେୟାର କଲି। କେମିତି ଲାଗିଲା? ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye.